Hello, hi, welcome to Meenakshi blog. ଆଉ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଦିୱାଲିର। ଆଉ ଆଜି ଦିୱାଲି ଆପଣମାନଙ୍କ ପାଇଁ ସବୁ ଖୁସି ଆଣୁ, ଆପଣଙ୍କ ଘରେ ସବୁବେଳେ ଖୁସି ଥାଉ, ଆଉ ଆପଣମାନଙ୍କ ଘରେ ଏମିତି ହିଁ ସବୁବେଳେ ହସ ଖୁସି ଭରିଥାଉ, ମୁଁ ସେଇଆ ହିଁ ଠାକୁରଙ୍କ ପାଖରେ କାମନା କରିବି। ଚାଲନ୍ତୁ, ଆଜି ଦୀପାବଳିରେ ସେଲିବ୍ରେସନ୍ ଆପଣମାନଙ୍କ ସହିତ କେମିତି ରହିଲା ମୁଁ ନିହାତି ସେୟାର କରିବି। आई है दिवाली, सुनो जिगर वाले, तेरे कंगने ने दिल धड़काया है, देखो सजना मेरी।
ତ ଆଜି ମୁଁ ବନାଉଛି କ'ଣ, ଆପଣମାନେ ନିହାତି ଗେସ୍ କରିସାରିଥିବେ ଏତେ ସାରା ଆଇଟମ୍ସ ଦେଖିକି, ମାନେ ଏତେ ସାରା ପ୍ରିପାରେସନ୍ ଦେଖିକି। ଆଜି ହେଉଛି ଭେଜ୍ ବିରିୟାନୀ। ତ ତା ପାଇଁ ପିଆଜ, ଗରମ ମସଲା, ତାପରେ ଏଇଟା କର୍ନ ଆଉ ଛତୁ, ଏଗୁଡ଼ା ସବୁ ରେଡ଼ି ହେଇଯାଇଛି। ଏବେ ତେଲ ବି କୁକର୍ରେ ପଡ଼ିଯାଇଛି। ଏବେ ଚାଲନ୍ତୁ ପ୍ରିପେୟାର କରିବା ଭେଜ୍ ବିରିୟାନୀ। ତ ଏଇଟା ୱିଦିନ୍ 15 ମିନିଟ୍ସରେ ଆପଣଙ୍କର ହେଇଯିବ ଆଉ ବହୁତ ଟେଷ୍ଟି ବି ହେବ। ମୁଁ ଏବେ କରେଇରେ ତେଲ ଗରମ କରି ପକାଇ ଦେଇଛି ସବୁ ଭେଜିଟେବୁଲ୍ସ, ବିଟ୍, ଗାଜର, କୋବି, କ୍ୟାପ୍ସିକମ୍ ଆଉ ମସରୁମ୍, ପନିର ସବୁ ଆ ଦେହରେ ଇନଭଲ୍ଭ ଅଛି। ତ ପୁରା ପରଫେକ୍ଟ ଭେଜ୍ ବିରିୟାନୀ ଆଜି ରେଡ଼ି ହେଉଛି, ଦିୱାଲି ସ୍ପେଶାଲ୍। ଯେହେତୁ ଆଜି ଆମର ସେଲିବ୍ରେସନ୍ ହେବନି, ଘରେ ଗୋଟେ କିଛି ଅସୁବିଧା ହେଇଛି, ଦୀପ ବି ଜଳା ହେବନି କି ପୂଜା ବି ହେବନି, ତ ସେଥିପାଇଁ ମୁଁ ଭାବିଲି କି କିଛି ଖାଇବା କରିକି ଏନ୍ଜୟ କରିଦେବା ଦୀପାବଳିକୁ। ଏଇଟା ଆମର ମ୍ୟାରେଜ୍ ପରେ ଫାର୍ଷ୍ଟ ଦୀପାବଳି ଥିଲା ଆଉ ମୋ ମନ ବହୁତ ଦୁଃଖ କି ମୁଁ ଏଇଟାକୁ ସେଲିବ୍ରେସନ୍ କରିପାରିଲି ନାହିଁ। ଆଉ ତ ସେଥିପାଇଁ ମୁଁ ଭାବିଲି କିଛି ଗୋଟେ ଖାଇବା ବନେଇଦେବା, ମାଇଣ୍ଡ ବି ଡାଇଭର୍ଟ ହେଇଯିବ। ତ ମୁଁ ବହୁତ ସାରା ଯେମିତି ଦେଖେଇଥିଲି, ଦୀପାବଳି ପାଇଁ ମୁଁ ବହୁତ ସାରା ମାନେ ଜିନିଷ ଆଣିଥିଲି ଡେକୋରେସନ୍ କରିବା ପାଇଁ, ସବୁ କିଛି କିଛି ବି ହେଇପାରିଲାନି। ତ ମୋ ମନ ବହୁତ ଦୁଃଖ ହେଇଗଲା। ତ ସେ ହଜବେଣ୍ଡ କହିଲେ, ଚାଲ ଟିକେ ରାନ୍ଧି ରୁନ୍ଧି ଦିଅ, ମୁଡ଼୍ ଠିକ୍ ହେଇଯିବ। ତ ସେଥିପାଇଁ ମୁଁ ଭାବିଲି ଚାଲ ଆଜି ଭେଜ୍ ବିରିୟାନୀ ବନେଇଦେବା। ତ ମୁଁ ଏବେ ପକେଇଦେଲି ପିଆଜ ଗୋଟେ ସାଇଡ଼୍ରେ। ଆପଣ ପିଆଜକୁ ଅଲଗା ଭାଜିକି ବି ରଖିପାରିବେ ଆଗରୁ, କିନ୍ତୁ ମୁଁ ଭାବିଲି କି ଆଗେ ଗୋଟେ ସାଇଡ଼୍ ପରିବା ପକେଇକି ଗୋଟେ ସାଇଡ଼୍ ତେଲରେ ପିଆଜ ପକେଇଦେଲେ ବି ହେବ। ବଟ୍ ମୋତେ କାହିଁକିନା ପିଆଜ ବାହାର କରିବା ନଥିଲା ଅଲଗା। ତ ମୁଁ ସେଥିରେ ଏବେ ପୁରା ସବୁ ପୁରା ଭାଜିଦେଲି ଟିକେ ବ୍ରାଉନ୍। ଏଇଟା କର୍ନ ଆଉ ଛତୁଟାକୁ ମୁଁ ଅଲରେଡ଼ି ଭାଜି ଦେଇଥିଲି ଆଉ ଏଗୁଡ଼ା ସବୁ ଭେଜିଟେବୁଲ୍ ଭଜା ହେଇଗଲା। ଏବେ ଚାଉଳ, ଏଇଟା ହେଉଛି ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍। ମୁଁ 1 ବାଉଲ୍ ନେଉଛି, କାହିଁକିନା ଆମେ 2 ଜଣ ହିଁ ଖାଇବୁ। ତ ଆପଣ ଆପଣଙ୍କ ହିସାବରେ, ଲୋକଙ୍କ ମେମ୍ବର ହିସାବରେ ଆପଣ ନେଇପାରିବେ। 1 bowl rice, vegetable already cooked ହେଇଗଲାଣି। ବେଶୀ ତାକୁ କୁକ୍ କରିବେନି, କାହିଁକିନା ପ୍ରେସର୍ ବି ଆମକୁ ମାରିବାର ଅଛି। ତ ସେଥିପାଇଁ ମୁଁ ତା ଦେହରେ କ'ଣ କଲି, ଏବେ ପକାଇଦେବି ରାଇସ୍, ଯେଉଁଟାକି ମୁଁ 1 ବାଉଲ୍ ରାଇସ୍ ନେଇଥିଲି। ତ ସେଇଟା ଏବେ ଆ ଦେହରେ ଆମେ ପକାଇଦେବା। ତାପରେ ଆଗରୁ ମୁଁ ପକାଇଦେଲି କେଉଁଟା, ଯେଉଁଟା କର୍ନ ମୁଁ ଅଲରେଡ଼ି ଭାଜିକି ରଖିଥିଲି। କର୍ନ ମୁଁ ଆ ସହିତ ଭାଜି ନଥିଲି, ମୁଁ କର୍ନ ଅଲରେଡ଼ି ଅଲଗା ଭାଜିକି ରଖିଦେଇଥିଲି। ତ ସେଇଟା ମୁଁ ଏବେ ତା ସହିତ ପକାଇକି ଟିକେ ଗୋଟେ ମିନିଟ୍ ପାଇଁ ଗରମ କରିଦେବି, କାହିଁକି ନା ସେଇଟା ଥଣ୍ଡା ହେଇଗଲାଣି, ବହୁତ ଆଗରୁ ମୁଁ ସେଇଟା ଭାଜିଛି। ତ ସେଇଟା ହେଇଗଲା। ଏବେ ନିଜେ ମୋବାଇଲ ଧରିକି ପରଫେକ୍ଟଲି ଦେଖେଇ ହେଉନି, ଗୋଟେ ହାତରେ ମୋବାଇଲ ଗୋଟେ ହାତରେ କୁକ୍ କଲାକୁ ଅସୁବିଧା ହେଉଛି। ତ ମୁଁ ଏବେ ଚାଉଳ ପକାଇଦେଲି, ତାପରେ ପକାଇଦେଲି ବିରିୟାନୀ ଯେଉଁ ମସଲାଟା। ଆଉ ଚାଉଳ ଏଠି ମୁଁ ଧୋଇନି, ଚାଉଳ ସେମିତି ହିଁ ଡ୍ରାଏ ବାଲା ଚାଉଳ ପକାଇଛି, କାହିଁକିନା ଚାଉଳ ପୁରା ସଫା ହିଁ ଥିଲା। ତ ମୁଁ ଆଉ ତାକୁ ଧୋଇନି, ଡ୍ରାଏ ବାଲା ହିଁ ପକାଇଲି। ଆଉ ତାକୁ ମୁଁ ଏବେ ଗୋଳେଇ ଦେଲି। ଗୋଳେଇ ଏମିତି କଲେ କ'ଣ ହେବ ନା, ସେ ଯେଉଁ କାଦୁଆ କାଦୁଆ ହୁଏ ବିରିୟାନୀଟା, ସେ କାଦୁଅଟା ହେବନି, ବେଶୀ ପାଣି ବେଶୀ ରହିବନି ଚାଉଳରେ, ଭଲ ଆସିବ। ଏଇଟା ହେଉଛି ବିରିୟାନୀ ଏଭରେଷ୍ଟର ମସଲାଟା, ସେଇଟା ମୁଁ ପକାଇ ଦେଇକି ଏବେ ଗୋଳେଇ ଦେଇଛି। ଏଇ ଗିନାରେ, ଯେଉଁ ଗିନାରେ ଆପଣ ଚାଉଳ ନେଇଥିବେ, ସେଇ ଗିନାରେ ଯେତିକି ଚାଉଳ ନେଇଥିବେ ତା'ର ଡବଲ୍ ପାଣି ନେବେ। ମୁଁ ଗୋଟେ ବାଉଲ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ 2 ବାଉଲ୍ ପାଣି ଦେଲି। ଆପଣ ଚାହିଁଲେ ଯେତେ ବାଉଲ୍ ଚାଉଳ ନେଇଥିବେ ଆପଣ ସେତିକି ହିସାବରେ ପାଣି ଦେଇପାରିବେ। ତ ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ କୁକିଂ କରିବାକୁ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଭିଡ଼ିଓ ଟିକେ ତେଢ଼ା ମେଢ଼ା ହେଇଯାଇଛି, ଆଡ଼ଜଷ୍ଟ ହେଇ କରିଦେବେ ମୁଁ ଭାବୁଛି ଆପଣମାନେ। ତ ପାଣି ମୁଁ ଏଠି ଗରମ ପାଣି ନେଇଛି। ଗରମ ଅଲରେଡ଼ି ପାଣି ଗରମ କରି ରଖିଥିଲି ଗୋଟେ କଂସାରେ, ସେଇ ପାଣିରୁ ମୁଁ 2 ବାଉଲ୍ସ ପାଣି, ତାପରେ ଆଉ ଟିକିଏ ଖଣ୍ଡେ ପକାଇଲି, କାହିଁକିନା ପରିବା ବି ଥିଲା, ତ ସେଥିପାଇଁ 2 ବାଉଲ୍ ଆଉ ତା ସହିତ ଅଧା ବାଉଲ୍ ଟିକିଏରୁ ଅଧା କମ୍ ଥିବ ବୋଧେ ପାଣି ମୁଁ ନେଲି। ତାପରେ ପକାଇଦେଲି ପନିର, ଯେଉଁଟା ପନିର ୱିଦାଉଟ୍ ଅଏଲ୍ରେ ଫ୍ରାଏ ହେଇଥିଲା, ସେଥିପାଇଁ ଟିକେ ଟିକେ ତଳଟା ଲାଗିଯାଇଛି, ଚଳିବ, that's not matter. ତା ଦେହରେ ପଡ଼ିଗଲା ଏବେ ପନିର। ପନିର ଅଲରେଡ଼ି ମୁଁ ପକାଇଥିଲି ସେ ଭେଜିଟେବୁଲ୍ସରେ, ଏଇଟା ମୁଁ ଭୁଲି ଯାଇଥିଲି ପକାଇବା ପାଇଁ, କରେଇରେ ମୁଁ ପକାଇ ଦେଇଥିଲି ଭୁଲରେ, ତ ସେଇଟାକୁ ମୁଁ ଉପରେ ପକାଇଦେଲି। ଏଥିରେ ସବୁ ମସଲା ପଡ଼ିଗଲା ଏବେ। ତାପରେ ଆପଣମାନେ କ'ଣ କରିବେ ତ ନିହାତି ଭାବରେ ଜାଣିଛନ୍ତି, ପ୍ରେସରରେ ଦେଇଦେବେ କଭର୍। ମୁଁ ପାଣି ଯେମିତି କହିଲି ଟିକେ ଆଡ଼୍ କଲି, ତାପରେ ଦେଇଦେଲି ପ୍ରେସରରେ କଭର୍।
2ଟା ସିଟି ହିଁ ମାରିବେ, ବେଶୀ ମାରିବେନି। 2ଟା ସିଟି ପରେ ଦେଖନ୍ତୁ, ବିରିୟାନୀ ହେଇଯାଇଛି ରେଡ଼ି ଆଉ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଆପଣମାନେ ଦେଖିପାରୁଥିବେ ନିହାତି ବିରିୟାନୀର ଲୁକ୍ସ କେମିତି ଦେଖାହେଉଛି। ଲୋକ ବହୁତ କନଫ୍ୟୁଜ୍ ଥାନ୍ତି, ବିରିୟାନୀ ବି କହିପାରିବା, ଭେଜ୍ ପଲାଉ ବି କହିପାରିବା, କାହିଁକିନା ଭେଜ୍ ବିରିୟାନୀକୁ କେହି ବିରିୟାନୀ କୁହନ୍ତିନି, ଭେଜ୍ ପଲାଉ କୁହନ୍ତି। ଆଉ ଏଥିରେ ବହୁତ ସାରା ଭେଜିଟେବୁଲ୍ସ ପଡ଼ିଛି। ଆଉ କ୍ୟାପ୍ସିକମ୍ ଯେହେତୁ ଏକ୍ସଟ୍ରା ଟିକେ ହେଇଥିଲା, ମୁଁ ସେଥିପାଇଁ ସେପଟେ ଟିକେ ବାହାର କରିଦେଲି ପ୍ଲେଟ୍ରେ। ବେଶୀ କ୍ୟାପ୍ସିକମ୍ ଦେଲେ ବି ପାଣିଚିଆ ଲାଗେ। କଖାରୁଟା ଫ୍ରିଜ୍ରେ ରହିକି ଦେଖନ୍ତୁ ତା ଅବସ୍ଥା କ'ଣ ହେଇଯାଇଥିଲା। ସେଥିପାଇଁ କଖାରୁଟାକୁ ମୁଁ ବାହାର କରିଥିଲି, କିଛି ଗୋଟେ କରିବି ସାମ୍ବର କି କ'ଣ, ବଟ୍ ଲେଟ୍ ହେଇଗଲାଣି। ସେଥିପାଇଁ ମୁଁ କ'ଣ କଲି, ରାଇତା ଦହିରେ ସେ ଯେଉଁ କର୍ନ ମୁଁ ଭାଜିଥିଲି, ସେ କର୍ନ, ଛତୁ, ତା ସହିତ କାକୁଡ଼ି ଟିକେ, ମାନେ ଟିକେ ଡିଫରେଣ୍ଟ ଟାଇପ୍ର ରାଇତା ବନେଇବା ପାଇଁ ଟ୍ରାଏ ମାରିଲି ଏଥରକ। ସମସ୍ତେ ତ କାକୁଡ଼ି ଗାଜର ବାଲା ଛିଲକା ବାଲା ରାଇତା ବନାଉଛନ୍ତି, ମୁଁ କିନ୍ତୁ ଭାବିଲି କି ଚାଲ ଟିକେ ସେ ଯେଉଁଥିରେ ଆମେ ବିରିୟାନୀ ବନେଇଛେ, ସେଇଥିରେ ହିଁ ରାଇତା ବନେଇଲେ କେମିତି ଟେଷ୍ଟ ଲାଗୁଛି ଦେଖିବା। ତ ଟେଷ୍ଟ ବହୁତ ଭଲ ଥିଲା। ତ ଲୋକ ସାମ୍ନାରେ ବସିଛନ୍ତି, ଦେଖନ୍ତୁ ଆପଣମାନେ କେତେ ଏକ୍ସାଇଟେଡ଼ ବିରିୟାନୀ ଖାଇବା ପାଇଁ। ଆଉ ମୋ husband, I love him lot. ତାପରେ ଏବେ ଆମେ ହେଇଗଲାଣି ଇଭିନିଂ, ଏବେ ଠାକୁର ଘର ଲାଇଟ୍ ଲାଗିଯାଇଛି ଅଲରେଡ଼ି। ଏଇଟା ବହୁତ ଆଗରୁ ଲଗେଇ ଦେଇଥିଲୁ ଆମେ। ତ ଠାକୁର ଘର ଲାଇଟିଂ ଆପଣଙ୍କୁ କେମିତି ଦେଖାହେଉଛି ନିହାତି କମେଣ୍ଟ କରିବେ। ତ ଘରେ ବି ଲାଇଟିଂ ପୁରା ବହୁତ ସୁନ୍ଦର ଦେଖାହେଉଥିଲା। ଘରେ ଲାଇଟିଂ ପୁରା କରିଦେଇଥିଲେ ହଜବେଣ୍ଡ, ଲଗେଇ ଦେଇଥିଲେ ଲାଇଟ୍ ସବୁଆଡ଼େ। ଆଉ ଦୀପ ଆମର ଲଗା ହେଇନଥିଲା, ସେଥିପାଇଁ ଲାଇଟ୍ରେ ହିଁ ମନ ଖୁସି କରିବାକୁ ପଡ଼ିଲା। ଏଇଠି କିଛି ସାରା ଭିଡ଼ିଓଜ୍ ମୁଁ ବନେଇଥିଲି। ସେ ଦୀପ ଅଲରେଡ଼ି ତାଙ୍କ ଘର ଲଗେଇଥିଲେ ଓନର୍ଙ୍କ, ଯେ ତାଙ୍କର ଦୀପ ଥିଲା, ସେ ଦୀପକୁ ଧରିକି ମୁଁ ଦୁଇ ଚାରିଟା ପୋଜ୍ ମାରିଦେଲି। ତାପରେ ମୋତେ ଦୀପ ବହୁତ ପସନ୍ଦ, ଦୀପ ମୋତେ ଜଳେଇଲେ ବହୁତ ବଢ଼ିଆ ଲାଗେ। ଏଇଟା ଆମର ଫାର୍ଷ୍ଟ ଦିୱାଲି ଥିଲା, କିନ୍ତୁ ସେଲିବ୍ରେସନ୍ କରିହେଲାନି, ସେ ମନ ଦୁଃଖ ବି ଥିଲା। ସେଥିପାଇଁ ଦୀପ ଟିକେ ଲଗେଇକି ପୋଜ୍ ମାରୁଥିଲି। ସେତେବେଳେ ହଜବେଣ୍ଡ ଆସିକି ଭିଡ଼ିଓ ବନେଇଲେ ଆଉ ମୁଁ ସମସ୍ତଙ୍କୁ ହାଏ ହ୍ୟାଲୋ କରୁଥିଲି ବସିକି ଭିଡ଼ିଓ କଲ୍ରେ। ତ ରେମ୍ପିଂ ଶୋ ଚାଲିଥିଲା। ତାପରେ ଏବେ ଘରର ଲାଇଟିଂ ଦେଖନ୍ତୁ, ଆପଣମାନେ ନିହାତି କମେଣ୍ଟ କରିବେ କେମିତି ଲାଗିଲା ଦିୱାଲିର ଲାଇଟିଂ ଆଉ ହଜବେଣ୍ଡଙ୍କ ଡେକୋରେସନ୍ କେମିତି ତାକୁ ନିହାତି କହିବେ। ବେଶୀ କିଛି ହେଇପାରିଲାନି, ତା ପାଇଁ ମନ ଦୁଃଖ ବହୁତ ଥିଲା। କିଛି ଯେଉଁ ଥାଏ ନା, ଯଦି ବେଶୀ ନ ମିଳୁଛି ତାହେଲେ ଅଳ୍ପରେ ସନ୍ତୁଷ୍ଟ ହୁଅ, ସେଇ ଟାଇପ୍ର ଥିଲା। ତ ଏଇଠି ବସିକି ମୁଁ ଭିଡ଼ିଓ ବନାଉଥିଲି, ଛୋଟ ଛୋଟ ଭିଡ଼ିଓ ମୋତେ ଭଲ ଲାଗେ ଦୀପାବଳିରେ। ଆଉ ଏଇ ଯେଉଁ ଭିଡ଼ିଓଟା ଥିଲା, ଏଇଟା ହଜବେଣ୍ଡଙ୍କ ପାଇଁ ଥିଲା। ତ ଏଇ ଭିଡ଼ିଓ ସବୁ ବନା ହେଲା ଦୀପାବଳିରେ, ଏମିତି ହିଁ ସେଲିବ୍ରେସନ୍ ହେଇଗଲା। ଆମେ ତାପରେ ଯାଇଥିଲୁ ଓନର୍ଙ୍କ ଘରକୁ, ତାଙ୍କ ନାତୁଣୀ ଏଠି ଡ୍ୟାନ୍ସ କରୁଥିଲା, ନାତୁଣୀ ଲୋ ନାତୁଣୀ ଟିଟି ଟିଟି ଟିଟି। ତ ତାର ଡ୍ୟାନ୍ସ ଆମେ ଦେଖୁଥିଲୁ ସମସ୍ତେ ସେଇଠି ଏଣ୍ଟରଟେନ୍। ତାପରେ ଆମେ ଗଲୁ ଛାତ ଉପରକୁ। ଛାତ ଉପର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଆସିଛି। ତ କ୍ରାକର ଏଲାଉ ନଥିଲା, ବଟ୍ ବହୁତ ସାରା ଲୋକ କ୍ରାକର ଫୁଟଉଥିଲେ। ଦେଖନ୍ତୁ, ଆପଣମାନେ ନିହାତି ଦେଖିପାରିବେ ରକେଟଟା। ତ ଚାଲ, ଏତେ ବର୍ଷର ହେବିଟ୍ ତ ଏତେ ଜଲ୍ଦି ଛାଡ଼ି ହେବନି। ତ ଆମର ଛାତ ଉପରେ ଭ୍ୟୁ ଭିଜିଟ୍ ସରିଗଲା, ଆମେ ପଳେଇ ଆସିଲୁ ରିଟର୍ନ ଘରକୁ। ତ ଦୀପାବଳି ଆମର ଏମିତି ହିଁ ସେଲିବ୍ରେସନ୍ ହେଇଗଲା। ଆପଣମାନଙ୍କ ଦୀପାବଳି ଆପଣମାନେ କେମିତି ସେଲିବ୍ରେସନ୍ କଲେ ନିହାତି କମେଣ୍ଟ କରିବେ। ଆଉ ମୋ ଭିଡ଼ିଓସ୍ ଆପଣମାନଙ୍କୁ ଯଦି ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି କିଛି ଭୁଲ ରହୁଛି କିମ୍ବା କିଛି ଜିନିଷ ଆପଣ ଚାହୁଁଛନ୍ତି ଆଡ଼୍ କରିବା ପାଇଁ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଆପଣମାନଙ୍କ ଦୀପାବଳି ଶୁଭମୟ ହେଉ, ଆପଣଙ୍କ ପରିବାର ସମସ୍ତେ ଭଲରେ ଥାଆନ୍ତୁ। ଢେର ସାରା ଆଶୀର୍ବାଦ ମୋ ପରିବାର ତରଫରୁ ଆପଣମାନଙ୍କ ପାଇଁ ରହୁଛି। ନମସ୍କାର, ହାପି ଦୀପାବଳି।